ଭୁବନେଶ୍ୱରରେ ଆରମ୍ଭ ହୋଇଛି ସ୍ମାର୍ଟ ବସ୍ ବ୍ୟବସ୍ଥା ମୋ ବସ୍ ସେବା। ଆଜିଠୁ ମୋ ବସ୍ ସେବାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରୁ ଏହାକୁ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ। ଭୁବନେଶ୍ୱରରୁ 8ଟି ରୁଟ୍ରେ 100ଟି ବସ୍ ଚଳାଚଳ କରିବ। ଆଜି ଉଦ୍ଘାଟନ ପରେ ବିମାନ ବନ୍ଦର ନିକଟରୁ ସଚିବାଳୟ ଯାଏ ମୁଖ୍ୟମନ୍ତ୍ରୀ ବସ୍ରେ ବସିଥିଲେ ଏବଂ ମୋ ବସ୍ରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ରହିଛି। ୱାଇଫାଇ ସାଙ୍ଗକୁ ସିସିଟିଭି ଏବଂ ଜିପିଏସ୍ର ବ୍ୟବସ୍ଥା ରହିଛି।
I'm very glad to have launched the Mo Bus service today, which will be able to handle traffic in Bhubaneswar, Cuttack and Puri. And I'm also happy that the crew of the buses, half of them will be women. It will have Wi-Fi and CTV services.
Phase 1ରେ 100ଟା bus ଆରମ୍ଭ ହେଇଯିବ 9ଟା ରୁଟ୍ରେ। ସେଠି ପ୍ରାୟ ପିକ୍ ଆୱାରରେ 10 ମିନିଟ୍ और ନନ୍ ପିକ୍ ଆୱାରରେ 15 ମିନିଟ୍ରେ, ପ୍ରତି 15 ମିନିଟ୍ରେ ବସ୍ର ସୁବିଧା ମିଳିବ। और ସବୁରୁ ବଡ଼ କଥା ହେଲା, ତା ଭିତରେ ଆମର ଗୋଟେ ବହୁତ ଟେକ୍ନୋଲୋଜି ଡ୍ରିଭେନ୍ କାମ ଗୁଡ଼ା ଅଛି। ତା ଭିତରେ ଆମର ଓନ୍ ବୋର୍ଡ଼ ଆନାଉନ୍ସମେଣ୍ଟସ୍ ଅଛି, ଆମର ପବ୍ଲିକ୍ ଡିସପ୍ଲେ ସିଷ୍ଟମ୍ ଅଛି, ୱାଇଫାଇ ସିଷ୍ଟମ୍ ଅଛି। ପ୍ଲସ୍ ଲୋକମାନେ ଯାହା ସବୁରୁ ଇମ୍ପୋର୍ଟାଣ୍ଟ ହେଲା କି ଲୋକମାନେ ଜାଣିବାକୁ ଚାହାନ୍ତି କି ବସ୍ କେବେ ପହଞ୍ଚିବ, ତାକି ଯାଇକରି ୱେଟ୍ କରିବାକୁ ପଡ଼ିବ ନାହିଁ। ତ ସେମାନେ ମୋବାଇଲ ଆପ୍ ମାଧ୍ୟମରେ ବସ୍କୁ ଦେଖିପାରିବେ କି ବସ୍ ଏବେ କେଉଁଠି ଅଛି और କେବେ ସେମାନେ ପହଞ୍ଚିଲେ ହେଇପାରିବ।